ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଆଇବ 19 ପର୍ବ 25 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ପାଞ୍ଜି ନିରୂପିତ ବାକ୍ୟ ପାଠ କରିବା, ଯାହା ନିଆଯାଇଅଛି ଯିରିମୀୟଙ୍କ ବିଳାପ, ବୁକ୍ ଅଫ୍ ଲେମେଣ୍ଟେସନ୍, 5 ପର୍ବର 1ରୁ ଶେଷ ପଦ 22 ଯାଏଁ ଅଛି। ତ ମୁଁ ତାର ବିଳାପ 5 ପର୍ବ 1 ପଦରୁ 7 ପଦ ଯାଏଁ କେବଳ ପାଠ କରୁଛି। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଯାହା ଘଟିଅଛି ତାହା ସ୍ମରଣ କର। ଅବଲୋକନ କରି ଆମ୍ଭମାନଙ୍କ ଅପମାନ ଦେଖ। ଆମ୍ଭମାନଙ୍କ ଅଧିକାର ବିଦେଶୀୟମାନଙ୍କର ହସ୍ତକୁ ଯାଇଅଛି। ଆମ୍ଭମାନଙ୍କର ଗୃହସବୁ ପରଦେଶୀୟମାନଙ୍କର ହସ୍ତଗତ ଓ ଆମ୍ଭେମାନେ ଅନାଥ ଓ ପିତୃହୀନ। ଆମ୍ଭମାନଙ୍କର ମାତୃଗଣ ବିଧବା ତୁଲ୍ୟ ହୋଇଅଛନ୍ତି। ଆମ୍ଭେମାନେ ନିଜ ଜଳ ରୂପା ଦେଇ ପାନ କରିଅଛୁ। ଆମ୍ଭମାନଙ୍କର କାଷ୍ଠ ଆମ୍ଭମାନଙ୍କୁ ବିକାଯାଏ। ଆମ୍ଭମାନଙ୍କ ପଛରେ ଗୋଡ଼ାଇବା ଲୋକମାନେ ଆମ୍ଭମାନଙ୍କର ବେକ ଧରିଅଛନ୍ତି। ଆମ୍ଭେମାନେ କ୍ଳାନ୍ତ ହୋଇଅଛୁ ଓ କିଛି ବିଶ୍ରାମ ପାଇନାହୁଁ। ଆମ୍ଭେମାନେ ଖାଦ୍ୟରେ ତୃପ୍ତ ହେବା ନିମନ୍ତେ ମିସ୍ରୀୟମାନଙ୍କୁ ଓ ଅଶୂରୀୟମାନଙ୍କୁ ହାତ ଦେଇଅଛୁ। ଆମ୍ଭମାନଙ୍କର ପିତୃଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି। ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମ ବହନ କରିଅଛୁ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜିର ଅନୁଚିନ୍ତା ସକାଶେ ଯାହା କହିବାକୁ ଚାହାନ୍ତି, ଆସନ୍ତୁ ଆମମାନେ ବୁଝିବାକୁ ଚେଷ୍ଟା କରିବା। ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ମଣିଷ ବା ଜଣେ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭୁଲ କରେ ଏବଂ ସେଇ ଭୁଲ ସକାଶେ ଦଣ୍ଡ ବି ପାଏ। ତାର ଦଣ୍ଡ ରହିଛି, କି ପ୍ରକାର ଭୁଲକୁ କି ପ୍ରକାର ଦଣ୍ଡ। ତ ପ୍ରିୟମାନେ, ଦଣ୍ଡ ଦେବାର ଉଦ୍ଦେଶ୍ୟ ଟୁ ପନିଶ ଦ ପର୍ସନ, ତାକୁ କଷ୍ଟ ଦେବାଟା ନୁହଁ। ଦଣ୍ଡ ଦେବାର ଉଦ୍ଦେଶ୍ୟ ହେଲା that person should realize what he or she has done. ସେ ଯାହା କରିଛି ତାକୁ ଅନୁତାପ କରିବ ଏବଂ ଭବିଷ୍ୟତରେ ଯେପରିକି ସେମିତି ଭୁଲ କାମ ସେ ନ କରିବ, ସେଇଟା ପାଇଁ ତାର ରିଏଲାଇଜେସନ ଆସୁ, ସେଇ ସକାଶେ ତାକୁ ଦଣ୍ଡ ଦିଆଯାଇଥାଏ। ଉଦ୍ଦେଶ୍ୟ ହେଲା ସେ ଅନୁତାପ କରିବ। The person should realize and leave such things. ସ୍ୱୀକାର କରି ଛାଡ଼ିବ, ସେ ଅନୁଗ୍ରହ ପାଇବ, ଯାହାକି ହିତୋପଦେଶରେ ମଧ୍ୟ କୁହାଯାଏ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ଦୟା ପାଇବ ନାହିଁ, କିନ୍ତୁ ଯେ ଆପଣା ଅଧର୍ମକୁ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ ବୋଲି କୁହାଯାଏ। ତ ପ୍ରିୟମାନେ, ଯିହୁଦୀ ଗୋଷ୍ଠୀ ଭୁଲ କଲେ ଓ ଦଣ୍ଡ ପାଇଲେ। ଆପଣମାନେ ଯିରିମୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ପାଠ କରନ୍ତୁ, ଯିହିଜିକଲ ପଠନ୍ତୁ, ସେମାନଙ୍କର ଭୁଲ ସକାଶେ ସେମାନେ ଦଣ୍ଡିତ ହେଇଥିଲେ। ବାରମ୍ବାର ସେମାନଙ୍କୁ କୁହାଯାଉଥିଲା, ଏମିତି କାମ କର ନାହିଁ, ଏମିତି କାମ କର ନାହିଁ, ଅନ୍ୟ ଦେବମାନଙ୍କର ସେବା କର ନାହିଁ, ମିକ୍ସ କଲଚର ଭିତରକୁ ଯାଅ ନାହିଁ, କିନ୍ତୁ ସେମାନେ ଶୁଣୁନଥିଲେ। ଏବେ ଦଣ୍ଡ ପାଇଲା ପରେ ସେମାନେ ରିଏଲାଇଜ କରୁଛନ୍ତି। ଫଳରେ ସେମାନେ ଦଣ୍ଡିତ ହେଇକି ଜିରୁସାଲମରୁ ବିତାଡ଼ିତ ହେଲେ। ଯିହୁଦା ଦେଶ ଟୋଟାଲି ବାବିଲୋନିଆନ୍ସ ମାନଙ୍କର କ୍ୟାପ୍ଟିଭକୁ ପଳେଇଲା। ସେମାନେ ଅକ୍ତିଆର କଲେ, ନଷ୍ଟ ଭ୍ରଷ୍ଟ ଧ୍ୱଂସ କଲେ, ଲୋକମାନଙ୍କୁ ବନ୍ଦୀ କରି ନେଇଗଲେ। ଯିରିମୀୟ 14 ପର୍ବ 20 ପଦରେ ସେଠି ଲେଖାଯାଏ, ଆମ୍ଭେମାନେ ଆପଣାମାନଙ୍କ ଦୁଷ୍ଟତା ଓ ଆପଣାମାନଙ୍କର ପିତୃଲୋକମାନଙ୍କର ଅଧର୍ମ ସ୍ୱୀକାର କରୁଅଛୁ, କାରଣ ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ। ସ୍ୱୀକାର କରୁଛନ୍ତି।
ତିନି ପର୍ଯ୍ୟାୟରେ ବାବିଲୋନୀୟ ମାନେ ଯିହୁଦା ପ୍ରଦେଶକୁ, ଜିରୁସାଲମ ସିଟିକୁ ଆଟାକ୍ କରିଥିଲେ। ଲୋକମାନଙ୍କୁ, ହୃଷ୍ଟପୃଷ୍ଟ ଲୋକଙ୍କୁ ପ୍ରଥମେ ନେଇଗଲେ। ଦାନିଏଲ, ସଦ୍ରକ, ମୈଶକ, ଅବେଦନଗୋ ଏମାନେ ଫାର୍ଷ୍ଟ ଟ୍ରିପ୍ରେ ଗଲେ। ସେକେଣ୍ଡ ଟ୍ରିପ୍ ହେଲା ବେଳକୁ ଯିହିଜିକଲ ଭବିଷ୍ୟତ ବକ୍ତାକୁ ବନ୍ଦୀ ହେଇ ନ ଗଲେ। ତୃତୀୟ ଟ୍ରିପ୍ରେ ଯିରିମିୟ ନିଜେ ବି ସେଇଠି ବନ୍ଦୀମାନଙ୍କର ସହିତ ଗଲେ। ସେ ସବୁ ଦୃଶ୍ୟ ଦେଖିଛନ୍ତି, ତିନିଟା ଯାକ ଆଟାକ୍ ଦେଖିଛନ୍ତି ଏବଂ ବାବିଲୋନକୁ ଯାଇକିରି କିଭଳି ସେମାନଙ୍କର ସ୍ଥିତି ଏବେ ସେଇଟା ମଧ୍ୟ ସେ ଦେଖୁଛନ୍ତି ଏବଂ ରୋଦନ କରୁ କରୁ, କାନ୍ଦି କାନ୍ଦି ଏଇଟା ଲେଖନ୍ତି। ବା ସେଇଟା ପାଇଁ କୁହାଯାଏ ଯିରିମୀୟଙ୍କ ବିଳାପ। କେମିତି ଧ୍ୱଂସ ହେଲା, କେମିତି ସେମାନେ ଅନ୍ୟମାନଙ୍କ ନିକଟରେ ବିଚାରିତ ହେଲେ, ଅନ୍ୟମାନଙ୍କ ନିକଟରେ କ୍ରୀତଦାସର ଜୀବନ ଯାପନ କଲେ, ଆଉ କି ପ୍ରକାର ଦୁର୍ଦ୍ଦଶା ସେମାନେ ଜିରୁସାଲମରେ, ଯିହୁଦାରେ ଭୋଗିଥିଲେ ଏବଂ ଏବେ ବାବିଲୋନରେ ମଧ୍ୟ ଭୋଗୁଛନ୍ତି, ସେଇ ସବୁକୁ ସେ ପ୍ରଭୁଙ୍କ ନିକଟରେ ସ୍ମରଣ କରି ରୋଦନ କରି କହୁଛନ୍ତି। ତ ପ୍ରିୟମାନେ, ଏବେ ଅନୁତାପ କରୁଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟ ଏଠି ଦେଖୁଛୁ 7 ପଦରେ, ଆମ୍ଭମାନଙ୍କର ପିତୃପୁରୁଷମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି, ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମ ବହନ କରିଅଛୁ। ସେମାନଙ୍କର ନିଜର ପାପ, ସେମାନଙ୍କର ପିତୃପୁରୁଷମାନଙ୍କର ପାପର ଅଧର୍ମକୁ ଏମାନେ ବହନ କରୁଛନ୍ତି। ପ୍ରିୟମାନେ, ଏଇ 5 ପର୍ବ, ବିଳାପ ପୁସ୍ତକର 5 ପର୍ବ ଏକ ନିବେଦନ ବା ମଧ୍ୟସ୍ଥି ପ୍ରାର୍ଥନା, ଇଣ୍ଟରସେସରୀ ପ୍ରେୟର। ଅନ୍ୟମାନଙ୍କର ସକାଶେ, ନିଜ ଲୋକମାନଙ୍କର ସକାଶେ, ସେମାନଙ୍କର ପରିସ୍ଥିତି ଓ ଆବଶ୍ୟକତା ସକାଶେ ନିବେଦନର ପ୍ରାର୍ଥନା, ଇଣ୍ଟରସେସରୀ ପ୍ରେୟର। ଏହି ପ୍ରାର୍ଥନାରେ ଯିରିମିୟ ସ୍ୱୀକାର କରନ୍ତି ଯେ ସେମାନେ ଓ ସେମାନଙ୍କର ପିତୃ ଲୋକମାନଙ୍କର ପାପ ସକାଶେ ସେ କଷ୍ଟ ପାଉଛନ୍ତି ଏବଂ ସଦାପ୍ରଭୁ ପରମେଶ୍ୱର ଯେ ସେମାନଙ୍କୁ ଉଦ୍ଧାର କରିବେ, ଏହି ବିଶ୍ୱାସ ଏବଂ ଭରସା ମଧ୍ୟ ତାଙ୍କର ରହିଛି। ଏକ ପଦରେ ମଧ୍ୟ ସେ କହନ୍ତି, ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଯାହା ଘଟିଅଛି ତାହା ସ୍ମରଣ କର, ଅବଲୋକନ କରି ଆମ୍ଭମାନଙ୍କର ଅପମାନ ଦେଖ। ପ୍ରଭୁଙ୍କୁ କହୁଛନ୍ତି, ତୁମର ଲୋକମାନେ ଆମେ କି ପ୍ରକାର ଅଛୁ ଅବଲୋକନ କର। ତାଙ୍କ ଭିତରେ ସେ ଭରସା ଅଛି, ବିଶ୍ୱାସ ଅଛି ଯେ ଆମର ପ୍ରଭୁ, ଜୀବିତ ପ୍ରଭୁ ଆମକୁ ନିଶ୍ଚୟ ରକ୍ଷା କରିବେ। ଏଇ ବିଶ୍ୱାସର ସହିତ ଅଛନ୍ତି। ଦୁଃଖ, ତାଡ଼ନା, ଲାଞ୍ଛନାକୁ ଦେଖି ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟୀୟ ସମାଜ ଆଜି ମଧ୍ୟ ଭୋଗୁଛି। ଅନେକ ସ୍ଥାନରେ ବିଭିନ୍ନ ମାଧ୍ୟମରେ ତାଡ଼ନା, ନିନ୍ଦା, ଅପମାନ, ଲାଞ୍ଛନା ଆସୁଛି। ତାକୁ ଦେଖି ହାରିଯିବା ନାହିଁ, ଡରିଯିବା ନାହିଁ। ପ୍ରଭୁ ଉଦ୍ଧାର କରିବେ ଏବଂ ପ୍ରଭୁଙ୍କର ଦୟା ଉପରେ ଆମମାନେ ଭରସା ରଖିବା। ଏବ୍ରୀ 12 ପର୍ବ 6 ପଦରେ କହନ୍ତି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ସେ କରନ୍ତି କିମ୍ବା ଅନ୍ୟମାନଙ୍କ ଦେଇ ଶାସନ କରାନ୍ତି। ସେ ଏବ୍ରୀ 12:10 ପଦରେ କହନ୍ତି, ଆମ୍ଭମାନଙ୍କର ମଙ୍ଗଳ ସକାଶେ ସେ ଶାସନ କରନ୍ତି। ଆମର ମଙ୍ଗଳ ସକାଶେ ଈଶ୍ୱର ଯାହା କରନ୍ତି, ଆମର ମଙ୍ଗଳ ସକାଶେ କରନ୍ତି। ତାକୁ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ହିତୋପଦେଶ 3:12ରେ କୁହନ୍ତି, ଜ୍ଞାନୀ ସଲମନଙ୍କ ଦେଇ ପ୍ରଭୁ କହନ୍ତି, ଯେପରି ପିତା ଆପଣା ସ୍ନେହର ପୁଅକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି। ପ୍ରିୟମାନେ, ଶାସନ କରିବା ଦ୍ୱାରା, ଦଣ୍ଡ ପାଇବା ଦ୍ୱାରା କ'ଣ ପାଇଁ ସେ ଦଣ୍ଡ ପାଇଲି, we have to realize that. ସେ ଭୁଲକୁ ସ୍ୱୀକାର କରି ତାକୁ ଛାଡ଼ିଲେ ଆମେ ମଙ୍ଗଳ ପାଇବୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମ ସାଥିରେ ରହି ଆମମାନଙ୍କୁ ତାଙ୍କ ନିକଟରେ ବିଶ୍ୱସ୍ତ ହୋଇ ବଞ୍ଚିବାକୁ, ଅମଙ୍ଗଳର ବିଷୟ ଛାଡ଼ିବାକୁ ଏବଂ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ଦୟାରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ଆମମାନଙ୍କୁ ଏଇ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖି ଆଜିର ନୂତନ ଦିନ ଦେଖିବାକୁ ଦେଇଅଛ ବୋଲି। ଆଜି ଦିନରେ ଯେଉଁ ପରିବାରରେ ଆନନ୍ଦର ସମୟ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ ଇତ୍ୟାଦି ପାଳନ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଦୁଃଖରେ ଥିବା ପରିବାରକୁ ସାନ୍ତ୍ୱନା ପ୍ରଦାନ କର।
ଯେଉଁ ପରିବାରରେ ଯାହା କିଛି ସମସ୍ୟା ଅଛି, ଏହି ପ୍ରାର୍ଥନାରେ ଅଂଶୀ ହେଉଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ ଯାହା କିଛି ସମସ୍ୟା ଅଛି, ପ୍ରଭୁ ତୁମେ ତାହା ପୂରଣ କର, ଦୂର କର, ଆଶୀର୍ବାଦ କର। ପୀଡ଼ିତ ଦୁର୍ବଳ ଲୋକମାନଙ୍କୁ ସ୍ପର୍ଶ କରି ତୁମରି ଗୌରବ ଉଦ୍ଦେଶ୍ୟରେ ତୁମର ପ୍ରଶଂସା କରି ବଞ୍ଚିବାକୁ ସାହାଯ୍ୟ କର। ହଁ ମଧ୍ୟ ପ୍ରଭୁ, ଅନଲକ୍ ସିଷ୍ଟମରେ ଗିର୍ଜା ଗୃହ ଖୋଲିବାର ଯେଉଁ ଚିନ୍ତା ବା ଆଦେଶ ଅନେକ ସ୍ଥାନରେ ଲୋକ ପାଇସାରିଛନ୍ତି, ତଥାପି କରୋନାର ଭୟ ଯାଇନାହିଁ। ସୋସିଆଲ ଡିଷ୍ଟାନ୍ସିଂ ଇତ୍ୟାଦି ପାଳନ କରୁ କରୁ ତୁମର ଗୌରବ କରିବାକୁ ଦୟାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ତୁମରି ଗୌରବ ଉଦ୍ଦେଶ୍ୟରେ ଆଗାମୀ ଦିନରେ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ନମସ୍କାର।